ଜୟ ଜଗନ୍ନାଥ। ଆମର ବଡ଼ ଦୁଃଖଦ ଖବର ହେବ ଯେ ଆମର ପ୍ରବାସୀ ଓଡ଼ିଆ କେନ୍ଦୁଝର ମାଟିର ଭାଇ ଜଣେ ଆତ୍ମହତ୍ୟା କରିଛନ୍ତି କୌଣସି କାରଣରୁ। ଆଉ ଯିଏ ସ୍ଥଳୀୟ ଥିଲେ ରାଜେନ୍ଦ୍ର ଭାଇ, ସିଏ ଆମକୁ ସୂଚନା ଦେଇଥିଲେ। ସୂଚନା ପାଇଁ ମୁଁ ଇମିଡ଼ିଏଟଲି ଆମର ଇଣ୍ଡିଆନ୍ ବାଇ ବାର୍ଥର ସଂଯୋଜକ ଇଞ୍ଜିନିୟର ସୁନୀଲ ଭାଇଙ୍କୁ ମୁଁ କଣ୍ଟାକ୍ଟ କରିଥିଲି। ସିଏ ଇମିଡ଼ିଏଟ୍ ତାଙ୍କ ପରିବାର ସହିତ ଯୋଗାଯୋଗ କରି ଆମର DLO ଯିଏ ଅଛନ୍ତି, ଡିଷ୍ଟ୍ରିକ୍ଟ ଲେବର ଅଫିସର କେଉଁଝର, ତାଙ୍କୁ ବି ସେମାନେ ଯୋଗାଯୋଗ କରିଥିଲେ। ତେଣୁ ସବୁ ପ୍ରକାର ସହଯୋଗ କରି ଆମର ଯିଏ ଚନ୍ଦାପୁରାରେ ସମାଜସେବୀ ଲକ୍ଷ୍ମୀ ମଲ୍ଲିକ ଭାଇ, ଲକ୍ଷ୍ମୀ ମଲ୍ଲିକ ଭାଇ ଯିଏ ବହୁତ ମାନେ ସେ ସହଯୋଗ କରିଛନ୍ତି। ଆମର ପିଣ୍ଟୁ ଭାଇଙ୍କ ସାଙ୍ଗରେ ସହଯୋଗ କରି ପୋଲିସ ପ୍ରଶାସନ ଦାୟିତ୍ୱ ସେମାନେ ବୁଝିଥିଲେ। ଆମେ ଅଫିସିଆଲି ଖାଲି କଲ୍ କରିକି ଦୂରରୁ ଥିଲେ ବି ଓଡ଼ିଶାରୁ ତାଙ୍କ ପରିବାର ଭାଇମାନେ ସବୁ ଆସିଛନ୍ତି, ସେମାନେ ସବୁ ସହଯୋଗ କରି ଆଜି ଆମର ଭାଇର ପାର୍ଥିବ ଶରୀର ଆକାଶ ମାର୍ଗରେ ଆସି ପହଞ୍ଚିଛି। ତେଣୁ ଆମେ ସମସ୍ତେ ପ୍ରାର୍ଥନା କରୁଛୁ, ତାଙ୍କର ଅମର ଆତ୍ମାକୁ ମାନେ ଶ୍ରଦ୍ଧାଞ୍ଜଳି ଦେଉଛୁ। ଏବଂ ଆମର ଇଣ୍ଡିଆନ୍ ବାଇ ତରଫରୁ ଆସିଛି ଆମର ଯେଉଁ ମାନେ ଆମ୍ବୁଲାନ୍ସ, ସେଟା ବି ଆମର ବର୍ତ୍ତମାନ ଯାଇ ତାଙ୍କ ଜନ୍ମ ମାଟିକୁ ଆମେ ସମସ୍ତେ ନେଇକି ଯିବୁ ତାଙ୍କ।
ଆମର ଇଣ୍ଡିଆନ୍ ବାଇ ବାର୍ଥର ଯେଉଁ ସୁନୀଲ ଭାଇ ଅଛନ୍ତି, ବହୁତ ହେଲ୍ପ କରୁଛନ୍ତି। ଏଠି ଯେଉଁ ଓଡ଼ିଆରେ ବହୁତ ଅଛନ୍ତି ଦୁନିଆ ସଂଗଠନ, ସେ ବହୁତ ପ୍ରକାର ଆମକୁ ହେଲ୍ପ କରିବା ବଦଳରେ ଆମକୁ ବହୁତ ହଇରାଣ କରୁଛନ୍ତି। ଯାହାକି ଇଣ୍ଡିଆନ୍ ବାର୍ଥ ଆମକୁ ବହୁତ ସାଟିସ୍ଫାଇଡ଼ କରୁଛନ୍ତି, ଆମକୁ ବହୁତ ଖୁସି ଲାଗିଲା।
ଆଉ ତା ସହିତ ମୁଁ ଗୋଟେ ଜିନିଷ ଆଡ଼୍ କରୁଛି ଯେ ଡିକେ ଭାଇ ବହୁତ ତାଙ୍କୁ ଯୋଗାଯୋଗ ସହଯୋଗ କରିଛନ୍ତି। ଡିକେ ଭାଇଙ୍କର ବିନା ସହଯୋଗରେ ଜିନିଷ ହେଇପାରିନଥାନ୍ତା। ବାଙ୍ଗାଲୋର କିନ୍ତୁ ବଡ଼ିଟା ପୋଷ୍ଟମର୍ଟମ୍ ହେବ, କେମିତି ଡେଡ଼୍ ବଡ଼ିଟା କେଉଁଝରକୁ ଆସିବ, ସେଥିପାଇଁ ସେ ବହୁତ ବହୁତ ଚେଷ୍ଟା କରିଛନ୍ତି। ଆଉ ଲକ୍ଷ୍ମୀ ଭାଇ ମଧ୍ୟ ବହୁତ ଚେଷ୍ଟା କରିଛନ୍ତି। କିନ୍ତୁ ଆଉ କିଛି ସଂଗଠନ ଅଛନ୍ତି ବାଙ୍ଗାଲୋରରେ, ମାନେ ବହୁତ ଦୁଃଖର କଥା ଏଇଟା ମୁଁ କହିବା ପାଇଁ ଚାହୁଁଛି ଯେ ସେମାନେ ଲୋକଙ୍କୁ ସାହାଯ୍ୟ କରିବା ପରିବର୍ତ୍ତେ କେବଳ ସେମାନେ ଫଟୋ ଆଉ କିଛିଟା ଭିଡ଼ିଓ ନେଇକି ସବୁଆଡ଼େ ଗୋଟେ ଖରାପ ପ୍ରଚାର କରୁଛନ୍ତି ନା ଲୋକଙ୍କୁ କୌଣସି ପ୍ରକାର ଟଙ୍କାଟେ ପ୍ରକାର ତାଙ୍କ ପାଖକୁ ସାହାଯ୍ୟ ଆସୁଛି। ତ ମୁଁ ସମସ୍ତ ଓଡ଼ିଆ ସଂଗଠନ ଯେଉଁମାନେ ବି ଅଛନ୍ତି, ବାଙ୍ଗାଲୋରରେ କାମ କରୁଛନ୍ତି କି ଅନ୍ୟ କୌଣସି ବି ଷ୍ଟେଟ୍ରେ କାମ କରୁଛନ୍ତି, ସମସ୍ତଙ୍କୁ ଅନୁରୋଧ କରିବି ଯେ ଲୋକମାନଙ୍କୁ ସାହାଯ୍ୟ ପଠାନ୍ତୁ, ଫଟୋ ଆଉ ଭିଡ଼ିଓ ସେଇଟା ପକେଇକି ଲୋକଙ୍କୁ ବିଭ୍ରାନ୍ତ କରନ୍ତୁନି। ଏଇ ଯେଉଁ ଡେଡ଼୍ ବଡ଼ିଟି, ଯେଉଁ ତ୍ରିଲୋଚନ ଭାଇଙ୍କର ଯେଉଁ ଡେଥ୍ ହେଇଯାଇଛି, ତାଙ୍କ ବଡ଼ିଟା ଆକ୍ଚୁଆଲି ଗଲାକାଲି ସନ୍ଧ୍ୟାବେଳେ ବାଙ୍ଗାଲୋରରୁ ଆସି ଆମର ଭୁବନେଶ୍ୱର ପହଞ୍ଚିବା କଥା। ତ ସେମାନେ ଯେଉଁ ଡିଷ୍ଟର୍ବାନ୍ସଟା କ୍ରିଏଟ୍ କଲେ, ଯେଉଁ କନଫ୍ୟୁଜନଟା କ୍ରିଏଟ୍ କଲେ, ସେ କନଫ୍ୟୁଜନ୍ ଯୋଗୁଁ ବଡ଼ିଟା ଗୋଟେ ଦିନ ଲେଟ୍ ହେଇଗଲା ଆଉ ଆଜି ଆସିକି ସକାଳୁ ବଡ଼ିଟି ପହଞ୍ଚିଛି। ଆଉ ଯାହା ବି ହେଉ, ସମସ୍ତେ ବହୁତ ପ୍ରକାର ସହଯୋଗ କରିଛନ୍ତି। ଆଉ ଆମର ଯିଏ ଅଛନ୍ତି ଡିଷ୍ଟ୍ରିକ୍ଟ ଲେବର ଅଫିସର ଯିଏ ଅଛନ୍ତି ଆମର ଆନ୍ଦପୁର ଅଛନ୍ତି ଶାଶ୍ୱତ ସାର୍, ସିଏ ମଧ୍ୟ ଆମ ସହିତ ଫ୍ରିକ୍ୱେଣ୍ଟ ଟଚ୍ରେ ଥିଲେ। ଆଉ ସମସ୍ତଙ୍କ ସହଯୋଗ କ୍ରମେ ସମସ୍ତଙ୍କର ମାନେ ଯେଉଁ ସମୟ ଦେଇଛନ୍ତି, ସେଇ ସମୟ ଯୋଗୁଁ ଆଉ ଆଜି ଯେଉଁ ଆତ୍ମା ସ୍ୱର୍ଗତି ଲାଭ କରୁଛି ତ୍ରିଲୋଚନ ବାବୁ ତାଙ୍କର।